ପାଣିକୁ ସାଧାରଣତଃ ଆମେ ନିଆଁ ଲିଭେଇବାରେ ବ୍ୟବହାର କରିଥାଉ। ହେଲେ ଏମିତି ଗୋଟେ ଧାତୁ ଅଛି ଯିଏ ପାଣିରେ ନିଆଁ ଲଗେଇ ଦେଇଥାଏ। Hey everyone, welcome to Pathshala. ମୁଁ ରିତେଶ। ଆଜି ଆମେମାନେ ଧାତୁର ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ ବିଷୟରେ ଡିସ୍କସନ୍ କରିବା। ଜାଣିବା ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ। ତା ସହିତ ଦେଖିବା ଧାତୁ ଜଳ, ଅମ୍ଳ ଓ ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ଆଉ ରିଆକ୍ଟିଭିଟି ସିରିଜ ବିଷୟରେ ବି ଜାଣିବା। ତ ଫର୍ଷ୍ଟ ଦେଖିବା ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ। ଧାତୁକୁ ବାୟୁରେ ଦହନ କଲେ ସେ ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ଆଉ ଅଧିକାଂଶ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରିଥାନ୍ତି। ଫର ଏକ୍ଜାମ୍ପଲ, କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କଳା ରଙ୍ଗର କପର ଅକ୍ସାଇଡ ସୃଷ୍ଟି କରିଥାଏ ଏବଂ ଆଲୁମିନିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ସୃଷ୍ଟି କରେ। ସାଧାରଣତଃ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ପ୍ରକୃତିର, ମାନେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେମାନେ ଲବଣ ଓ ଜଳ ଦେଇଥାନ୍ତି। ହେଲେ କିଛି ଧାତବ ଅକ୍ସାଇଡ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି, ମାନେ ସେମାନେ ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଦେଇଥାନ୍ତି। ଏହିପରି ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରୁଥିବା ଧାତବ ଅକ୍ସାଇଡକୁ ଉଭୟଧର୍ମୀ ଅକ୍ସାଇଡ ବା ଆମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଇଥାଏ। ଦୁଇଟି ଆମ୍ଫୋଟେରିକ ଅକ୍ସାଇଡର ଏକ୍ଜାମ୍ପଲ ହେଲା ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ। ଅଧିକାଂଶ ଧାତବ ଅକ୍ସାଇଡ ଜଳରେ ଅଦ୍ରବଣୀୟ। ହେଲେ ସୋଡିୟମ ଅକ୍ସାଇଡ ଏବଂ ପୋଟାସିୟମ ଅକ୍ସାଇଡ ପରି କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରିଥାନ୍ତି। ଦେଖ, ସବୁ ଧାତୁ ଅକ୍ସିଜେନ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ସୋଡିୟମ ଓ ପୋଟାସିୟମ ପରି କିଛି ଧାତୁକୁ ସବୁବେଳେ କିରୋସିନରେ ବୁଡ଼େଇକି ରଖାଯାଏ, କାହିଁକିନା ସେଗୁଡ଼ିକୁ ବାହାରେ ରଖିବା ମାତ୍ରେ ସେମାନେ ସାଙ୍ଗେ ସାଙ୍ଗ ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି ଏବଂ ସେଥିରେ ନିଆଁ ଲାଗିଯାଏ। ସେହିପରି ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ପରି ଧାତୁଗୁଡ଼ିକର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡର ଆବରଣ ରହିଯାଏ। ଏହାକୁ ସଂରକ୍ଷୀ ଅକ୍ସାଇଡ ବୋଲି ବି କୁହାଯାଏ, କାହିଁକିନା ଇଏ ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ଲୁହା ଏପରି ଏକ ଧାତୁ ଯାହାକୁ ଉତ୍ତପ୍ତ କଲେ ଜଳେ ନାହିଁ। ହେଲେ ଲୁହା ଗୁଣ୍ଡକୁ ଯଦି ଆମେମାନେ ନିଆଁକୁ ଫୋପାଡ଼ି ଦେବା, ତାହେଲେ ସେ ଜଳିଯିବ। ତମ୍ବା ମଧ୍ୟ ନିଆଁରେ ଜଳେ ନାହିଁ। ହେଲେ ତମ୍ବାକୁ ଯେତେବେଳେ ଆମେମାନେ ଗରମ କରୁଛନ୍ତି, ତା ଉପରେ କପର ଅକ୍ସାଇଡର ଏକ କଳା ଆବରଣ ସୃଷ୍ଟି ହେଉଛି, ମାନେ ତମ୍ବାକୁ ଉତ୍ତପ୍ତ କଲେ ସେ ଅକ୍ସିଜେନ ସହିତ ରିଆକ୍ସନ କରୁଛି। ରୂପା ଓ ସୁନା ଏମାନେ ଅକ୍ସିଜେନ ସହିତ ଉଚ୍ଚ ତାପମାତ୍ରାରେ ମଧ୍ୟ ରିଆକ୍ସନ କରନ୍ତି ନାହିଁ। ଆଲୁମିନିୟମ ବାୟୁରେ ରହିଲେ ଆଲୁମିନିୟମ ଅକ୍ସାଇଡର ଏକ ପତଳା ଆବରଣ ସୃଷ୍ଟି କରେ। ଏହା ଆଲୁମିନିୟମକୁ ନଷ୍ଟ ହେବାରୁ ବା ସଂକ୍ଷାରଣ ଅର୍ କରୋଜନ ହେବାରୁ ପ୍ରତିରୋଧ କରେ। ଅକ୍ସାଇଡର ଆବରଣ ଯେତେ ମୋଟା ହେବ, ତାର ପ୍ରତିରୋଧର କ୍ଷମତା ସେତେ ଅଧିକା ହେବ। ଆନୋଡାଇଜିଂ ପ୍ରଣାଳୀ ମାଧ୍ୟମରେ ଆଲୁମିନିୟମ ଉପରେ ଏକ ମୋଟା ଅକ୍ସାଇଡର ପ୍ରଲେପ ଦିଆଯାଇଥାଏ। ଏହି ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଆନୋଡରେ ସଂଯୁକ୍ତ କରି ଲଘୁ ସଲଫରିକ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଆନୋଡରେ ସୃଷ୍ଟି ହୋଇ ଅକ୍ସିଜେନ ଆଲୁମିନିୟମ ସହିତ ପ୍ରତିକ୍ରିୟା କରେ ଏବଂ ଏହା ଉପରେ ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ ଆବରଣ ସୃଷ୍ଟି କରିଥାଏ। ଆଲୁମିନିୟମର ପଦାର୍ଥକୁ ଏହି ଅକ୍ସାଇଡ ସ୍ତର ଦ୍ୱାରା ରଙ୍ଗେଇ ସହଜରେ ଆକର୍ଷଣୀୟ ଟଚ୍ ବି ଦିଆଯାଇଥାଏ। ଏବେ ଦେଖିବା ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିଥାଏ। ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ପୁଣି ଜଳରେ ଦ୍ରବଣୀୟ, ସେମାନେ ଜଳ ସହିତ ମିଶି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରନ୍ତି। ୟା ପୂର୍ବରୁ ଆମେ ଡିସ୍କସନ କରିଥିଲେ, ସୋଡିୟମ ଏବଂ ପୋଟାସିୟମ ବାୟୁ ସଂସ୍ପର୍ଶରେ ଆସିଲା ମାନେ ସେଥିରେ ନିଆଁ ଲାଗିଯାଏ। ତାକୁ ନିଆଁରୁ ରକ୍ଷା କରିବା ପାଇଁ କିରୋସିନରେ ବୁଡ଼େଇ ରଖାଯାଇଥାଏ। ମନରେ ପ୍ରଶ୍ନ ଆସିପାରେ, କିରୋସିନରେ ହିଁ ବୁଡ଼େଇକି କାହିଁ ରଖାଗଲା? ପାଣିରେ ବି ବୁଡ଼େଇକି ତ ରଖାଯାଇ ପାରନ୍ତା। ଦେଖ, ସୋଡିୟମ ଏବଂ ପୋଟାସିୟମ ଏତେ ପ୍ରତିକ୍ରିୟାଶୀଳ ଯେ ତାକୁ ଯଦି ଆମେମାନେ ଥଣ୍ଡା ଜଳରେ ବି ରଖିବା, ସେଥିରୁ ବହୁତ ତାପ ଉତ୍ପନ୍ନ ହେବ ଏବଂ ପ୍ରତିକ୍ରିୟା ପରେ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ। ତେଣୁକରି ତାକୁ କିରୋସିନରେ ହିଁ ବୁଡ଼େଇକି ରଖାଯାଇଥାଏ। କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ଏହି ପ୍ରତିକ୍ରିୟାରେ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ, କିନ୍ତୁ ଏହା ହାଇଡ୍ରୋଜେନକୁ ଜଳାଇବା ପାଇଁ ଯଥେଷ୍ଟ ନଥାଏ। ଏଥିରେ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଖିଯାଏ, ଯାହାଦ୍ୱାରା କି କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହା ଗରମ ପାଣି ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ଓ ହାଇଡ୍ରୋଜେନ ଉତ୍ପନ୍ନ କରିଥାଏ। ସେହିପରି ଆଲୁମିନିୟମ, ଲୁହା ଏବଂ ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣି ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ଲେଡ୍, ତମ୍ବା, ରୂପା, ସୁନା ଏମାନେ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ।
ଧାତୁଗୁଡ଼ିକ କ୍ଷାରୀୟ ପ୍ରକୃତିର ହେଇଥିବାରୁ ସେମାନେ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରନ୍ତି। ହେଲେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ହେଉଛି ଏକ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ ଓ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ ଅକ୍ସାଇଡ୍ N2O, NO ବା NO2ରେ କନଭର୍ଟ ହେଇଯାଏ। ଏଥିରେ ମଧ୍ୟ ଏକ ଏକ୍ସେପସନ୍ ଅଛି। ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରିଥାନ୍ତି। କପର, ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ ଏମାନେ ଡାଇଲ୍ୟୁଟେଡ୍ ଏସିଡ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଗୋଟେ ଏମିତି ଏସିଡ୍ ଅଛି ଯିଏକି ସୁନାକୁ ବି ଦ୍ରବୀଭୂତ କରିପାରେ। ସିଏ ହେଉଛି ଅମ୍ଳରାଜ ବା ଆକ୍ୱାରେଜିଆ। ଆକ୍ୱାରେଜିଆ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ରେସିଓରେ ଏକ ମିଶ୍ରଣ ଏବଂ ଏହାର ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ଏବେ ଦେଖିବା ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରେ। ଅଧିକ ପ୍ରତିକ୍ରିୟାଶୀଳ ଥିବା ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାଙ୍କର ଧାତବ ଲବଣର ଦ୍ରବଣଠାରୁ ବିସ୍ଥାପିତ କରିଥାଏ। ଜିନିଷକୁ ଆମେମାନେ ବିସ୍ଥାପନ ପ୍ରତିକ୍ରିୟାରେ ବି ଡିସ୍କସନ୍ କରିଥିଲେ। ଯଦି ଏ ଧାତୁ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତାହେଲେ ସିଏ ବି କୁ ତାର ଧାତବ ଲବଣର ଦ୍ରବଣଠାରୁ ବିସ୍ଥାପିତ କରିବ। ନେକ୍ସଟ ଆସିଲା ରିଆକ୍ଟିଭିଟି ସିରିଜ ବା ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଏ ସିରିଜରେ ସବୁ ଧାତୁଗୁଡ଼ିକୁ ତାଙ୍କ ପ୍ରତିକ୍ରିୟାଶୀଳତାର କ୍ରମ ଅନୁଯାୟୀ ସଜେଇ ରଖାହେଇଛି। ସିରିଜକୁ ମନେ ରଖିବାର ଗୋଟେ ଟ୍ରିକ୍ ହେଲା, "Please stop calling me a zebra. I like cute, silly, goofy penguins." Please potassium, stop sodium calling calcium, me magnesium, A aluminium, zebra zinc, ଆଇରେ iron, ଲାଇକ୍ରେ lead, କ୍ୟୁଟ୍ରେ କପର, ସିଲିରେ ସିଲଭର, ଗୁଫିରେ ଗୋଲ୍ଡ ଆଉ ପେଙ୍ଗୁଇନରେ ପ୍ଲାଟିନମ୍। ଏ ଟ୍ରିକ୍ରେ ପ୍ଲାଟିନମ୍ ଗୋଟେ ଏକ୍ସଟ୍ରା ଆଡ୍ ହେଇଛି ଆଉ ହାଇଡ୍ରୋଜେନ୍ ଓ ମର୍କ୍ୟୁରୀ ସ୍କିପ୍ ହେଇଛି, ତ ୟାକୁ ଟିକେ ମାଇଣ୍ଡରେ ରଖିବ। ତ ଆଜି ଆମେମାନେ କ'ଣ ଶିଖିଲେ? ଧାତୁଗୁଡ଼ିକ ବାୟୁରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି। ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର। ହେଲେ କିଛି ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଏବଂ କ୍ଷାରର ପ୍ରକୃତିକୁ ପ୍ରଦର୍ଶନ କରନ୍ତି। ତାକୁ ଆମେମାନେ ଉଭୟଧର୍ମୀ ଅକ୍ସାଇଡ୍ ବା ଆମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିଥାଉ। ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ଏବଂ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ତାଠୁ କମ୍ ପ୍ରତିକ୍ରିୟାଶୀଳ ଥିବା ଧାତୁକୁ ତାର ଲବଣର ଦ୍ରବଣରୁ ବିସ୍ଥାପିତ କରିଥାଏ। ତା ସହିତ ଜାଣିଲେ ରିଆକ୍ଟିଭିଟି ସିରିଜକୁ ମନେ ରଖିବାର ଏକ trick, "Please stop calling me a zebra. I like cute, silly, goofy penguins." Aluminium ଏତେ ସହଜରେ ସଂକ୍ଷାରିତ ହୋଇପାରେ ନାହିଁ, ହେଲେ କାହିଁକି? ଏହାର ଆନ୍ସରକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.